ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଗୋଟେ ଭ୍ୟାକେନ୍ସି ଆସିଛି। ସେଇଟା ଆପଣଙ୍କର OPSC ରହୁଛି, OPSC, Odisha Public Service Commission। ତ ଆପଣଙ୍କ ରିକ୍ରୁଟମେଣ୍ଟ ଆସିଛି, ଦେଖନ୍ତୁ, ଆଡ଼ଭର୍ଟାଇଜ୍ ନମ୍ବର ଆପଣଙ୍କର ଏଇଟା 26 ରହୁଛି, 2021-22 ପାଇଁ ଆପଣଙ୍କର ଆସିଛି। ତ ଏଇଟା ଆପଣଙ୍କର ଆସିଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ଆପଣଙ୍କର ଆସିଛି, recruitment of the post of assistant section officer, ମାନେ ଆପଣଙ୍କର ଯେଉଁଟା ଆପଣଙ୍କର କହନ୍ତି ASO, ବୁଝିଗଲା? ASO ଆପଣଙ୍କର ସେକ୍ରେଟାରୀ ଲେବୁଲ୍ ଚାକିରି ରହିବ, ଗ୍ରୁପ୍ ବି ପୋଷ୍ଟ। ତ ଏଇଟା ଆପଣଙ୍କର ASO, assistant section officer. ତ ଦେଖନ୍ତୁ, ଯଦି ଆପଣଙ୍କର ଗ୍ରୁପ୍ ବି, ଦେଖନ୍ତୁ, ଗ୍ରୁପ୍ ବି ଲେଖା ହେଇଛି, ବୁଝିଗଲା? ଦେଖନ୍ତୁ, Odisha Secretariat Service under Home Department, ବୁଝିହେଲା? ତ ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ଏଇଟା online registration, the link of registration or re-registration and payment of examination fee shall be available। ଦେଖନ୍ତୁ, ଆପଣଙ୍କର ଏଇଟା କେବେ ହେବ ନା 20/1/2022 ଟୁ 19/2/2022 ମଧ୍ୟରେ ଆପଣଙ୍କର ରେଜିଷ୍ଟ୍ରେସନ୍, ପେମେଣ୍ଟ, ରି ରେଜିଷ୍ଟ୍ରେସନ୍ ହେବ, ବୁଝିଗଲା? ଆଉ ଦେଖନ୍ତୁ, ଗୋଟେ 25/2/2022 is the last date for submission of re-registration online application। ଆପଣଙ୍କର 25/2/2022ଟା ତ ଆପଣଙ୍କର ଲାଷ୍ଟ ରହିବ ସବମିସନ୍ କରିବା ପାଇଁ registration and re registration online form, ବୁଝିହେଲା? ତ ତାପରେ ଦେଖନ୍ତୁ, ଆପଣଙ୍କର ଏଠି ରହୁଛି, ଏଇଟା ଆପଣଙ୍କର କେତେ ଗୋଟି ପଦବୀ ପାଇଁ ବାହାରିଛି ଭ୍ୟାକେନ୍ସିଟି ନା 796 ପାଇଁ, 796, ବୁଝିହେଲା? ତ ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଯଦି ଆମେ ଦରମା କଥା ଦେଖିବା, ତ ଏଇଟା ଆପଣ ଜାଣିଲେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଆପଣଙ୍କର ଏଇଟା ଗ୍ରୁପ୍ ବି ରହିଲା ଚାକିରି। ତ ଏଇଟା ଆପଣଙ୍କର ଯଦି ଆମେ ଦେଖିବା ସାଲାରୀ କଥା, ତ ଆପଣଙ୍କର ରହିବ ସାଲାରୀ, ଷ୍ଟାର୍ଟିଂ ସାଲାରୀ ରହିବ ଆପଣଙ୍କର 35,400, ବୁଝିହେଲା? ଆପଣଙ୍କର 35,400 ରହିବ ପର୍ ମନ୍ଥ ଦରମା ଫାଷ୍ଟ ଷ୍ଟାର୍ଟିଂ ଆପଣ ପାଇବେ। ତ ତାପରେ ଦେଖନ୍ତୁ, ଆପଣଙ୍କର ଯଦି ଭ୍ୟାକାନ୍ସି ଆମେ ଦେଖିବା, ଭ୍ୟାକାନ୍ସି ପୋଜିସନ୍ ଆପଣଙ୍କର ଦେଖନ୍ତୁ, ଅନରିଜର୍ଭ ଆପଣଙ୍କର ଅଛି 447ଟି, SEBC ଆପଣଙ୍କର 62ଟି, SC ଆପଣଙ୍କର 109ଟି, ST ଆପଣଙ୍କର 178ଟି, ଟୋଟାଲ୍ 796ଟି ପଦବୀ ଆପଣଙ୍କର ଅଛି। ସେଥିରୁ ଓମେନ୍ ପାଇଁ ଆପଣଙ୍କର 265ଟି, ବୁଝିହେଲା? ତ ତାପରେ ଆମେ ଦେଖିବା, ଆପଣଙ୍କର ଦେଖନ୍ତୁ, ଏଇଗୁଡ଼ା ଆପଣଙ୍କର ଅଛି ସବ୍ କାଟାଗୋରୀ ପାଇଁ, ଯେଉଁ ସ୍ପୋର୍ଟସ୍ ପର୍ସନ୍, ଏକ୍ସ ସର୍ଭିସମ୍ୟାନ୍, ତା ପାଇଁ ଆପଣ ଦେଖିପାରୁଥିବେ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ, ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା କହିଦେଉଛି। ଦେଖନ୍ତୁ, ଏଜ୍ କଥା ଯଦି ଆମେ ଦେଖିବା, ଏଜ୍ ଲିମିଟ୍ ଆପଣ ଯଦି ଦେଖିବା, ଏଜ୍ ଆପଣଙ୍କର ରହିବ ମିନିମମ୍ ରହିବ 21 ବର୍ଷ, ମ୍ୟାକ୍ସିମମ୍ ରହିବ 32 ବର୍ଷ। ତ ଆପଣଙ୍କର 1 ଜାନୁଆରୀ, ମାନେ 1/1/2021କୁ ଆପଣଙ୍କୁ ମିନିମମ୍ 21 ବର୍ଷ ହେଉଥିବା ଦରକାର ଆଉ ମ୍ୟାକ୍ସିମମ୍ 32 ବର୍ଷ ହେଉଥିବା ଦରକାର, ବୁଝିଲା? ଦେଖନ୍ତୁ, 1/1/2021କୁ ଆପଣଙ୍କ ମିନିମମ୍ 21, ମ୍ୟାକ୍ସିମମ୍ ବର୍ଷ 32 ବର୍ଷ ହେଉଥିବା ଦରକାର, ବୁଝିହେଲା? ଦେଖନ୍ତୁ, ତାପରେ ଆମେ ଦେଖିବା ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର ଯେମିତି ରହିବା କଥା ଅଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଆମେ ଦେଖିବା, ଆପଣଙ୍କର +3 ଦରକାର, ସେ ସାଇନ୍ସ ହେଉ, ଆର୍ଟ୍ସ ହେଉ, କମର୍ସ ହେଉ, ସେଥିରେ କିଛି ଆପଣଙ୍କର ଯାଏ ଆସେ ନାହିଁ। ତ ଦେଖନ୍ତୁ, ଏକ୍ଜାମିନେସନ୍ ଆପଣଙ୍କର ବ୍ୟାଚେଲର ଡିଗ୍ରୀ, ଯେଉଁଟା ଆପଣଙ୍କର +3 ରହୁଛି। ତ ତାପରେ ଏକ୍ଜାମିନେସନ୍ ଫି ଆପଣଙ୍କର ରହିଲା ଆପଣଙ୍କର 500 ଟଙ୍କା। ଦେଖନ୍ତୁ, ଆପଣଙ୍କର ଏଇଟା 500 ଟଙ୍କା ରହିବ ଏକ୍ଜାମିନେସନ୍ ଫି, ବୁଝିହେଲା? ତାପରେ ମେଥଡ଼ ଅଫ୍ ସିଲେକ୍ସନ୍ ଆପଣ ଦେଖିପାରୁଥିବେ, ଆପଣଙ୍କର ରହିବ ଫାଷ୍ଟ ହେବ ରିଟିନ୍ ଏକ୍ଜାମିନେସନ୍, ଯେଉଁଟାକି ରହିବ ଅବଜେକ୍ଟିଭ୍ ଟାଇପ୍ ମଲ୍ଟିପୁଲ୍ ଚଏସ୍ ଆପଣଙ୍କ। ତାପରେ ରହିବ ସ୍କିଲ୍ ଟେଷ୍ଟ କମ୍ପ୍ୟୁଟର, ତ ଆପଣଙ୍କର ପ୍ରାକ୍ଟିକାଲ୍ କ୍ୱାଲିଫାଇଂ। ତ ଏଗୁଡ଼ା ଆପଣଙ୍କର ରହିବ, ବୁଝିହେଲା? ତାପରେ ଦେଖିବା, ତାପରେ ଦେଖନ୍ତୁ, ତାପରେ ଦେଖନ୍ତୁ place of examination। Place of examination ଆପଣଙ୍କର ରହିବ ସବୁ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଅନୁଗୁଳ, ଭଦ୍ରକ, ଏଗୁଡ଼ା ଆପଣଙ୍କର ସବୁ, ଢେଙ୍କାନାଳ, ଗଜପତି, କନ୍ଧମାଳ, ସବୁ ଆପଣଙ୍କର 33ଟା ଜାଗାରେ ଆପଣଙ୍କର ରହିବ ଏକ୍ଜାମିନେସନ୍ ସିଟି, ବୁଝିହେଲା? ତ ଅଦର ଏଲିଜିବିଲିଟି କ୍ରାଇଟେରିଆ ଆପଣ ଜାଣିଛନ୍ତି, ସିଟିଜେନ୍ ଅଫ୍ ଇଣ୍ଡିଆ ମଷ୍ଟ, ଆପଣଙ୍କ ଓଡ଼ିଆ ଲେଖିପାରୁଥିବେ, କହିପାରୁଥିବେ, ଏଗୁଡ଼ା ଆପଣ ଜାଣିଛନ୍ତି, ବୁଝିହେଲା? ତ ଆଶା କରୁଛି ୟାର ମୁଁ ସିଲାବସ୍ଟା ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ ଭଲରେ କରିଦେବି ପିଓରଲି। ତ ଏଇଟା ଆପଣ ଏତିକି କଥା ଜାଣିଥାନ୍ତୁ। ତ ମୁଁ ସିଲାବସ୍ଟା ପୁରା ଆପଣଙ୍କୁ ଜଣେଇଦେବି, କେତେ ଘଣ୍ଟା, କେତେ କେତେ ମାର୍କ ପରୀକ୍ଷା ହେବ। ତ ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଜୟ ହିନ୍ଦ, ଜୟ ଭାରତ।